76ତମ ସ୍ୱାଧୀନତା ଦିବସର ଅବ୍ୟବହିତରେ ଆଜି ବଡ଼ମ୍ବା ବ୍ଲକରେ ସାମାଜିକ ନିରାପତ୍ତା କାର୍ଯ୍ୟକ୍ରମରେ ବୟସ୍କ, ଭିନ୍ନକ୍ଷମ, ବିଧବାଙ୍କୁ ଭତ୍ତା ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ବଣ୍ଟନ କରାଯାଇଛି। ଏହି ବ୍ଲକରେ 19,993ରେ ପହଞ୍ଚିବା ଭତ୍ତାଧାରୀଙ୍କ ସଂଖ୍ୟା ଆଜିର ଭତ୍ତା ପ୍ରଦାନ ପରେ 20,348ରେ ପହଞ୍ଚିଛି। ଏହା ସହିତ ଓଡ଼ିଶା ଜୀବିକା ନିର୍ବାହ ମିଶନ ଅଧୀନସ୍ଥ ମହିଳା ଗୋଷ୍ଠୀ ସହାୟକ 315 ଜଣଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ବିଧାୟକଙ୍କ ଦ୍ୱାରା ଦିଆଯାଇଥିଲା। ଦେଶ ମାତୃକାର ବନ୍ଦନା ମାତୃମଣ୍ଡଳୀ ଦ୍ୱାରା କରାଯାଇ ଜାତୀୟ ପତାକା ମହିଳା ଗୋଷ୍ଠୀଙ୍କ ଦ୍ୱାରା ବଣ୍ଟନର ଆନୁଷ୍ଠାନିକ ଶୁଭାରମ୍ଭ କରାଯାଇଥିଲା। ବଡ଼ମ୍ବା ବ୍ଲକକୁ 3 ବର୍ଷ ପାଇଁ ଷ୍ଟାର୍ଟଅପ୍ ଗ୍ରାମୀଣ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ବିଧାୟକ ଶ୍ରୀ ମିଶ୍ର ଏହି ଅବସରରେ ଉଦ୍ଘୋଷିତ କରିଥିଲେ।
ବଣ୍ଟନ କରାଗଲା। ପ୍ରାୟ 315 ଜଣ ଆମର ଯେଉଁମାନେ କ୍ଷେତ୍ରୀୟ କର୍ମଚାରୀ ଏଥିରେ ଅଛନ୍ତି, ସହାୟକ ଅଛନ୍ତି, ସେମାନଙ୍କୁ ଇନସେଣ୍ଟିଭ୍ସ ଦିଆଗଲା। ସେମାନେ ତ ରେଗୁଲାର କର୍ମଚାରୀ ନୁହନ୍ତି, ତାଙ୍କୁ ଇନସେଣ୍ଟିଭାଇଜ୍ ଦିଆଗଲା। ସେଥିରେ 315 ଜଣ ଏଥିରେ ପାଇଛନ୍ତି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, MBK, CRP। ଏବଂ ତାପରେ ଆମର ପ୍ରାୟ 288 ଜଣଙ୍କୁ ବୟସ୍କ, ବୟସ୍କା, ଭିନ୍ନକ୍ଷମ, ବିଧବା ଏମାନଙ୍କୁ ଭତ୍ତା ଆମ ସାମାଜିକ କ୍ଷେତ୍ରରେ ସାମାଜିକ ନିରାପତ୍ତାର କାର୍ଯ୍ୟକ୍ରମ ସ୍ୱରୂପ ଦିଆଗଲା ଏବଂ ବଡ଼ମ୍ବା ବ୍ଲକରେ ଆଜି ସେ ଭତ୍ତା 20,076ରେ ପହଞ୍ଚିଲା।
ମହାର୍ଘ ସ୍ୱାଧୀନତା ଦିବସ ପୂର୍ବରୁ ଗୋପୀନାଥପୁରରେ ଊନବିଂଶ ଶତାବ୍ଦୀରେ ଶିକ୍ଷକତା କରୁଥିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ବିନ୍ଧାଣୀ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ପ୍ରତିମୂର୍ତ୍ତି ବିଧାୟକ ଶ୍ରୀ ମିଶ୍ରଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ବିଧାୟକ ଶ୍ରୀ ମିଶ୍ରଙ୍କ ଦ୍ୱାରା ବ୍ଲକ କାର୍ଯ୍ୟାଳୟ ପରିସରରେ water ATM, rooftop rain water management ଲୋକାର୍ପଣ କରିଥିଲେ। ଏହି ଉପଲକ୍ଷେ ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶ୍ରୀ ମହାନ୍ତିଙ୍କ ସହ ବିଧାୟକ ଶ୍ରୀ ମିଶ୍ର, ଉପାଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଶ୍ରୀ ରବୀନ୍ଦ୍ର ସାହୁ, ଶ୍ରୀମତୀ ଜୟଶ୍ରୀ ବରାଳ, ଶ୍ରୀମତୀ ନୟନା ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବିଡିଓ ଶ୍ରୀ ଉତ୍କଳ ଆଚାର୍ଯ୍ୟ ସ୍ୱାଗତ ବକ୍ତବ୍ୟ ରଖିଥିଲେ ଏବଂ ଅଧିକାରିଣୀ ମୋନାଲିସା ତ୍ରିପାଠୀ ଓ ସିଡିପିଓ ପ୍ରମିଳା ଦେଇ ପ୍ରମୁଖ ସଂଯୋଜନା କରିଥିଲେ। ଏଥିରେ କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ ଓ ଉପଜିଲ୍ଲାପାଳ ଶ୍ରୀ ହେମନ୍ତ ସ୍ୱାଇଁ ପ୍ରମୁଖ କିଛି ସମୟ ଯୋଗଦେଇ ଶୁଭେଚ୍ଛା ଦେଇଥିଲେ। ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।